Hello everyone, welcome to Educare. ବର୍ତ୍ତମାନ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ 2025-26 ଶିକ୍ଷା ନିମନ୍ତେ ତୁମମାନଙ୍କର ପିଲାମାନେ ସ୍କଲାରସିପ୍ ଆପ୍ଲାଏ ଚାଲିଛି, ଯାହାର ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 15। କହି ରଖୁଛୁ ପିଲାମାନେ, ଲାଷ୍ଟ ଡେଟ୍ ହେଉଛି ତୁମମାନଙ୍କର ନଭେମ୍ବର 15। ତ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଏଇ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ମିଳୁଥିବା ସ୍କଲାରସିପ୍ ସ୍କିମ୍ରେ ଆପ୍ଲାଏ କରିକି ତାର ମଧ୍ୟ ଲାଭ ଉଠାଇ ପାରିବେ। ତ ଓଡ଼ିଶାର ଛାତ୍ରଛାତ୍ରୀମାନେ ମଧ୍ୟ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ସ୍କଲାରସିପ୍ ଆପ୍ଲାଏ କଲେ ମଧ୍ୟ ସେଣ୍ଟ୍ରାଲ ତରଫରୁ ମିଳୁଥିବା NSP scholarship ପୋର୍ଟାଲରେ ସେମାନେ ମଧ୍ୟ ଏହି ସ୍କଲାରସିପ୍ ପକାଇ ପାରିବେ। ତ ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଦେବି, ଏଇ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁ ସ୍କଲାରସିପ୍ ଗୁଡ଼ିକ ମିଳୁଛି ସବୁ ଡିପାର୍ଟମେଣ୍ଟରୁ, ତାର ଏଲିଜିବିଲିଟି କହିଦେବି ପିଲାମାନେ ଗୋଟେ ଗୋଟେ ସ୍କଲାରସିପ୍ର, ତା ସହିତ ଏଲିଜିବଲ୍ କେଉଁମାନେ ହେବେ, କେମିତି ଆପ୍ଲାଏ କରିବେ, ଡକୁମେଣ୍ଟ କ'ଣ ଲାଗିବ। ଯେହେତୁ ତୁମମାନଙ୍କର ନଭେମ୍ବର 15 ତାରିଖ ହେଇଯାଉଛି ପିଲାମାନେ ଲାଷ୍ଟ ଡେଟ୍, ଆଉ କମ୍ ସମୟ ଅଛି, ତ ଯେଉଁମାନେ ଏପର୍ଯ୍ୟନ୍ତ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ କୌଣସି ବି ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, କହି ରଖୁଛି ପିଲାମାନେ, ତୁମେମାନେ ଯଦି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରୁ କୌଣସି ବି ସ୍କଲାରସିପ୍ ପକେଇଛ, ଯେମିତିକି ପୋଷ୍ଟ ମ୍ୟାଟ୍ରିକ୍ ହଉ, UG merit ହଉ, ଯାହା ବି ସ୍କଲାରସିପ୍ ଅଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ତୁମେ ଯଦି ଆପ୍ଲାଏ କରିଛ, ତୁମେମାନେ ମଧ୍ୟ ଏଇ NSP ବା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ତୁମେ ମଧ୍ୟ ସେଇ ସ୍କଲାରସିପ୍ ଗୁଡ଼ିକୁ ଆପ୍ଲାଏ କରିପାରିବ। କୌଣସି ବି ଏଇଥିରେ ପିଲାମାନେ ପ୍ରୋବ୍ଲେମ୍ ନାହିଁ। ତ ପିଲାମାନେ କୁହନ୍ତି କି ଯଦି ଦୁଇଟାକ ସ୍କଲାରସିପ୍ ସେମାନେ ପକାଉଛନ୍ତି, ବୋଥ୍ NSP ଆଉ ଓଡ଼ିଶା ଷ୍ଟେଟ୍ର କୌଣସି ବି ସ୍କଲାରସିପ୍, ତାହେଲେ ଯେକୌଣସି ହେଲେ ଗୋଟେ ମିଳିବ ଆଉ ଗୋଟେ ରିଜେକ୍ଟ ହେଇଯିବ। ତ ନାଇଁ ପିଲାମାନେ, ସେମିତି ନୁହଁ। ଏମିତି ବି ଅନେକ ପିଲା ଓଡ଼ିଶାରେ ପିଲାମାନେ ଏଇ NSP ସ୍କଲାରସିପ୍ରୁ ପଇସା ପାଉଛନ୍ତି, both Odisha state scholarship portal under ପଇସା ପାଉଛନ୍ତି, ବୁଝିପାରୁଛ? ତ ଯେଉଁମାନେ ଏଲିଜିବୁଲ୍ ହେବେ ସେମାନେ ପକାଇବେ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ବହୁତ ଇନଫର୍ମେଟିଭ୍ ହେବ ଭିଡ଼ିଓଟି ପିଲାମାନେ, ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ କହି ରଖୁଛି, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଯେକୌଣସି ବି ସ୍କଲାରସିପ୍ ଆପଣ ପକାନ୍ତୁ କି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଯେକୌଣସି ସ୍କଲାରସିପ୍ ପକାନ୍ତୁ, ଆପଣଙ୍କୁ ଦୁଇଟା ଆକର ପଇସା ମିଳିବ ପିଲାମାନେ, ବୁଝିପାରୁଛ? ତ ସର୍ବପ୍ରଥମେ ତୁମମାନଙ୍କୁ ଗୁଗଲ୍ ବ୍ରାଉଜର ଓପନ୍ କରିକି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଓପନ୍ କରିବାକୁ ପଡ଼ିବ। ଦେନ୍ ତୁମମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଠି ଫୋର୍ ଲାଇନ୍ ଉପରେ କ୍ଲିକ୍ କରିଦେବ। ତ ଫୋର୍ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କୁ ଏଠି ଗୋଟେ ଅପସନ୍ ମିଳିଯିବ, ସ୍କିମ୍ ଅନ୍ NSP। ମାନେ ଏଇ scheme on NSP national scholarship ପୋର୍ଟାଲରେ କେତୋଟି ସ୍କିମ୍ ବର୍ତ୍ତମାନ ଆପ୍ଲାଏ ଚାଲିଛି, ତୁମେ ଏଠି ପାଇଯିବ ପିଲାମାନେ। ତ ତୁମେ କ'ଣ କରିବ? ଏଇ ସ୍କିମ୍ ଅନ୍ NSP ଉପରେ କ୍ଲିକ୍ କରିବ। ତ କ୍ଲିକ୍ କରିସାରିଲା ପରେ କିଛି ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଦେଖିପାରୁଥିବ, ତୁମମାନଙ୍କର ସେଣ୍ଟ୍ରାଲ ୱାଇଜ୍, ଷ୍ଟେଟ୍ ୱାଇଜ୍ ତୁମମାନଙ୍କର ଏଠି ସ୍କିମ୍ ମଧ୍ୟ ଚାଲିଛି। ତୁମେ ନିଜର ଏଇଠି ଷ୍ଟେଟ୍ ୱାଇଜ୍ ଦେଖିପାରିବ। ତ ଏଇଠି କିଛି ତୁମମାନଙ୍କର ନାହିଁ, ବୁଝିପାରୁଛ? ତୁମେ କିପରି ଦେଖିବ ପିଲାମାନେ? ତ ତୁମେ ଏଇଠି ଦେଖିବ, ଏଇଠି ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଅନ୍ NSPରେ ଚୁଜ୍ କରିବ ସେଣ୍ଟ୍ରାଲ ସେକ୍ଟର। ତ ଏଇଟା ଷ୍ଟେଟ୍ ସ୍କିମ୍ ତୁମ ଆମର ଓଡ଼ିଶା ପାଇଁ ନାହିଁ। ତୁମେ ଏଠି ସେଣ୍ଟ୍ରାଲ ସେକ୍ଟର ଆପ୍ଲାଏ କରିବ। ତ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଏଠି ଆପ୍ଲାଏ କରିବ, ଏଠି ଉପରେ କ୍ଲିକ୍ କରିବ। ତ ଏଇଠି ଉପରେ କ୍ଲିକ୍ କରିସାରିଲା ପରେ ତୁମେ ତଳକୁ ସ୍କ୍ରୋଲ୍ କରିବ। ଏଇଠି ଦେଖ, ସେଣ୍ଟ୍ରାଲ ସେକ୍ଟର ସ୍କିମ୍ରେ କେଉଁ କେଉଁ ଡିପାର୍ଟମେଣ୍ଟ ଅଛି, ସେଇ ଡିପାର୍ଟମେଣ୍ଟ ତରଫରୁ କ'ଣ କ'ଣ ସ୍କଲାରସିପ୍ ମିଳୁଛି, ମୁଁ ତୁମମାନଙ୍କୁ ଏଠି କହିଦେଉଛି। ତ ଏଇଠି ଦେଖ ପିଲାମାନେ, ତୁମେ ଏଠି ଡିପାର୍ଟମେଣ୍ଟ ଦେଖିବ। ତ ଏଠି କେତୋଟା ଡିପାର୍ଟମେଣ୍ଟ ତରଫରୁ All India Council of Technical Education, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ଟେକ୍ନିକାଲ କୋର୍ସ କରୁଥିବେ, ଏଇ ଅଣ୍ଡରରେ ଆପ୍ଲାଏ କରିବେ। ମୁଁ ତୁମମାନଙ୍କୁ ଗୋଟେ ଗୋଟେ ପରି ମଧ୍ୟ ସ୍କଲାରସିପ୍ ଗୁଡ଼ିକ କହିବି। ତାପରେ Department of Empowerment Person with Disability, ଯେଉଁମାନଙ୍କର ଅକ୍ଷମ ଥିବେ ବା ଡିସାବିଲିଟି କିଛି ବି ଅଛି, ସେମାନେ ଏଇ କୋର୍ସ ଅଣ୍ଡରରେ ଆପ୍ଲାଏ କରିବେ। ତାପରେ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍, ଅର୍ଥାତ୍ ସବୁଠୁ ଏଇ ଡିପାର୍ଟମେଣ୍ଟରେ ଅଧିକ ପିଲା ଆପ୍ଲାଏ କରନ୍ତି, ଯେହେତୁ ଏଇଟା higher education, +2, +3, PG, BTech ଯାହା ବି କରୁଛନ୍ତି। ମୁଁ ଗୋଟେ ଗୋଟେ କରି କହିବି ପିଲାମାନେ। ଆଉ ଯେଉଁ ସବୁ ସ୍କୁଲ ପିଲା ରହିଲେ, ଏଠି Department of School Education Literacy, ତ ଏଇ ଅଣ୍ଡରରେ ଆପ୍ଲାଏ କରିବେ। ତାପରେ ସୋସିଆଲ ଜଷ୍ଟିସ୍, ତାପରେ ଏଇଠି ବ୍ୟାକୱାର୍ଡ଼ କ୍ଲାସେସ୍, ଯେଉଁ SC ST ପିଲାମାନେ ଏଇ ଅଣ୍ଡରରେ ଆପ୍ଲାଏ କରିବେ। ତାପରେ ଏଇଠି ଲେବର କାର୍ଡ଼ ଯାହାମାନଙ୍କର ଥିବ, ଆଉ ଯେଉଁ ବାପା ମାଆଙ୍କର ରେଲୱେରେ ଜବ୍ ଥିବ କି ରେଲୱେରେ କୌଣସି ଗୋଟେ ଡେଥ୍ ହେଇଯାଇଥିବ କୌଣସି କାରଣରୁ, ଏଇଠି ଆପ୍ଲାଏ କରିବେ। ତାପରେ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ, ବୁଝିପାରୁଛ? ତାପରେ UGC, ଯେଉଁମାନେ ସବୁ PG course କରୁଥିବେ ପିଲାମାନେ, ପୋଷ୍ଟ ଗ୍ରାଜୁଏସନ୍ କୋର୍ସ, ଏଇ ଅଣ୍ଡରରେ ଆପ୍ଲାଏ କରିବେ UGC। ମୁଁ ଗୋଟେ ଗୋଟେ କରି କହିଦେଉଛି। ତ ସର୍ବପ୍ରଥମେ ତୁମମାନେ ଏଇଠି ଦେଖିପାରୁଥିବ, All India Council for Technical Education ଉପରେ ଚୁଜ୍ କରିବ। ଚୁଜ୍ କରିସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବ। ତ ଯେତେବେଳେ ତୁମେ ସର୍ଚ୍ଚ ଉପରେ କ୍ଲିକ୍ କରିବ, ତଳକୁ ସ୍କ୍ରୋଲ୍ କରିବ ପିଲାମାନେ, ଏଇଠି ଦେଖିପାରୁଥିବ AICTE ସ୍ୱର୍ଣ୍ଣ ସ୍କଲାରସିପ୍ ସ୍କିମ୍ ପିଲାମାନେ, ଟେକ୍ନିକାଲ ଡିପ୍ଲୋମା ପାଇଁ। ଯେଉଁମାନେ ସବୁ ଡିପ୍ଲୋମା କରୁଛନ୍ତି କିମ୍ବା ଡିଗ୍ରୀ କରୁଛନ୍ତି ଟେକ୍ନିକାଲ ପିଲାମାନେ, ଟେକ୍ନିକାଲ ମାନେ ବିଟେକ୍ କିମ୍ବା ତୁମେମାନେ ଯଦି ଡିପ୍ଲୋମା କରୁଛ, ତୁମେ ଏଇ ଅଣ୍ଡରରେ ଆପ୍ଲାଏ କରିପାରିବ। ତୁମେମାନେ ଏଠି ମଧ୍ୟ ଦେଖିପାରୁଥିବ AICTE କ'ଣ ସ୍ୱର୍ଣ୍ଣ ସ୍କଲାରସିପ୍ ସ୍କିମ୍। ଏଠି ଦେଖିପାରୁଥିବ, ଲାଷ୍ଟ ଡେଟ୍ ହେଉଛି ତୁମମାନଙ୍କ ପିଲାମାନେ 15/11/2025। ତ ତୁମେ ଏଠି FAQ ମଧ୍ୟ ବା ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚିନ୍ ଉପରେ ଯାଇପାରିବ, who is eligible. ତ ଯେଉଁମାନେ ପିଲାମାନେ, the candidate should be from one of the following category, ଯେଉଁମାନେ ଅର୍ଫାନ୍ ହେଇଥିବେ କିମ୍ବା either both parents died due to COVID-19, COVID-19ରେ ଯଦି ମରିଯାଇଥିବେ, କି wards of armed force and central paramilitary force, ଯଦି ସେମାନେ ଏୟାର କିମ୍ବା ଭାରତର କୌଣସି ଗୋଟେ ଫୋର୍ସରେ କାମ କରୁଥିବେ। ନେକ୍ସଟ, ଯଦି ତୁମମାନଙ୍କର family income from all source should not be more than 8 ଲକ୍ଷରୁ ଅଧିକ ନଥିବ, ତୁମେ ଏଠି ଆପ୍ଲାଏ କରିପାରିବ, ଯଦି ତୁମେ ଡିପ୍ଲୋମା କିମ୍ବା ବିଟେକ୍ କରୁଛ ବା କିଛି ଟେକ୍ନିକାଲ୍ କୋର୍ସ କରୁଛ, ତାହେଲେ ଏଇ ଅଣ୍ଡରରେ ଆପ୍ଲାଏ କରିବ। ଆଉ ଯେଉଁମାନେ +3 ପିଜି ବି କରୁଛନ୍ତି କିମ୍ବା ନର୍ସିଂ ଫର୍ସିଂ କିମ୍ବା MBBS କରୁଛନ୍ତି, ସେଇଟା ସବୁ ଆଗ ଡିପାର୍ଟମେଣ୍ଟ ମୁଁ କହିବି, ତୁମେ ସବୁ ୱେଟ୍ କର। ତାପରେ ଆସିଲା, the candidate will be currently studying in AICTE approved institute course at degree, diploma level in regular mode. First year ହଉ କି ସେକେଣ୍ଡ ହଉ କି ଥାର୍ଡ଼ ଇୟର୍ ହଉ କି ଫୋର୍ଥ ହଉ, ଯେଉଁ ବି ହେଉଛି, ତୁମେ ଆପ୍ଲାଏ କରିପାରିବ। ତ ତୁମ କଲେଜଟା, ତୁମେ ଯେଉଁଠି ବି ଡିଗ୍ରୀ, ଯେଉଁ ବିଟେକ୍ କିମ୍ବା ଟେକ୍ନିକାଲ୍ କୋର୍ସ କିମ୍ବା ଡିପ୍ଲୋମା କରୁଛ, ସେଇଟା AICTE ଦ୍ୱାରା ଆପ୍ରୁଭ୍ ହେଇଥିବ। ତୁମେ ଯାଇକି ଗୁଗୁଲରେ ସର୍ଚ୍ଚ କରିବ, ତୁମର କଲେଜଟା AICTE ଦ୍ୱାରା ଆପ୍ରୁଭ୍ ଅଛି କି ନାହିଁ, ବୁଝିପାରିଲ? ତୁମେ ମଧ୍ୟ ଏଠି ଯାଇକି ଦେଖିପାରିବ, ବୁଝିପାରିଲ? ଏବେ ଦେଖିବା ପିଲାମାନେ, ତୁମମାନଙ୍କର ଏଠି ସକ୍ଷମ ସ୍କଲାରସିପ୍ ଗଲା ହାରି ସ୍ପେସିଆଲି ଏବୁଲ୍ ଷ୍ଟୁଡେଣ୍ଟଙ୍କ ପାଇଁ। ଯେଉଁମାନେ ସବୁ ସ୍ପେସିଆଲି ଏବୁଲ୍, ମାନେ କିଛି ବି ତାଙ୍କର ଡିସେବିଲିଟି ନଥିବ, ଏଇ ଅଣ୍ଡରରେ ଆପ୍ଲାଏ କରିବେ। ତାପରେ ତୁମମାନେ ଦେଖ ପିଲାମାନେ, ପ୍ରଗତି ସ୍କଲାରସିପ୍ ଗୋଟେ, ମାନେ ଏଇଟା ଯେଉଁମାନେ ସବୁ ଟେକ୍ନିକାଲ୍ ଡିଗ୍ରୀ କରୁଛନ୍ତି, ବୁଝିପାରୁଛ? ଯେଉଁମାନେ ସବୁ ଟେକ୍ନିକାଲ୍ ଡିଗ୍ରୀ କରୁଛନ୍ତି, ସେମାନେ ସବୁ କ'ଣ ଆପ୍ଲାଏ କରିବେ ଏଇଠି। ପ୍ରଗତି ସ୍କଲାରସିପ୍ଟା ଏଇଠି ଦେଖିପାରୁଥିବ AICTE ଦ୍ୱାରା। ତ ଲାଷ୍ଟ ଡେଟ୍ ହେଉଛି 15/11। ତାପରେ AICTE Swarna scholarship for technical degree. ତ ଏଇଠି ଫାଇନାଲି ତୁମମାନଙ୍କ ଏଇ ଦୁଇଟା ସ୍କଲାରସିପ୍ ମିଳୁଛି। ଗୋଟେ ହେଉଛି ସ୍ୱର୍ଣ୍ଣ ସ୍କଲାରସିପ୍ ଆଉ ଗୋଟେ ହେଉଛି ପ୍ରଗତି ସ୍କଲାରସିପ୍। ଏ ସ୍ୱର୍ଣ୍ଣ ସ୍କଲାରସିପ୍ ସବୁ ପିଲା ଆପ୍ଲାଏ କରିପାରିବେ, ତୁମେ ଯଦି ଡିପ୍ଲୋମା କରୁଛ କିମ୍ବା ଟେକ୍ନିକାଲ୍ କୋର୍ସ କିଛି କରୁଛ, ଯେମିତିକି ବିଟେକ୍। ଆଉ ଯେଉଁ ପ୍ରଗତି ସ୍କଲାରସିପ୍ ରହିଥାଏ, ସେଇଟା ବି ସେଇ ଡିପ୍ଲୋମା, ସେଇଟା କେବଳ ଝିଅ ପିଲାଙ୍କ ପାଇଁ, ସେଇ ଟେକ୍ନିକାଲ୍ ଡିପ୍ଲୋମା କିମ୍ବା ତୁମେ ବିଟେକ୍ କରୁଛ ଯଦି, କିନ୍ତୁ ତୁମ କଲେଜ AICTE ଦ୍ୱାରା ଯାଉଛି କି ନାହିଁ, ସେଇଟା ତୁମେ ଚେକ୍ କରିବ, ତାପରେ ତୁମେ ପକାଇ ପାରିବ। ବୁଝିପାରୁଛ ପିଲାମାନେ? ଏବେ ଯିବା ଆମେ ଆଉ ଗୋଟେ ଡିପାର୍ଟମେଣ୍ଟକୁ ଯିବା। ତ ଏଇଠି ମୁଁ ତୁମମାନଙ୍କୁ କହିଦେଲି ଅଲ୍ ଇଣ୍ଡିଆ କାଉନସିଲ୍ ଉପରେ। ଏଇଠି କେବଳ ଯେଉଁମାନେ ସବୁ ଟେକ୍ନିକାଲ୍ କୋର୍ସ କରୁଥିବେ, ଯେମିତିକି ତୁମମାନଙ୍କର ଡିପ୍ଲୋମା, ITI, ତୁମମାନଙ୍କର ବିଟେକ୍, ବୁଝିପାରୁଛ? ଏବେ ଯିବା Department of Empowerment Person with Disability। ତ ଏଇଟା କିଛି କହିବା ବି ଦରକାର ନାହିଁ। ଯେଉଁମାନଙ୍କର ଡିସାବିଲିଟି ଥିବ, ମୁଁ ଏଇଠି କଥା ବି ଦେଖେଇ ଦେଉଛି, ଯେଉଁମାନଙ୍କର କିଛି ବି ଡିସାବିଲିଟି ଅଛି, କିଛି ଅକ୍ଷମ ଅଛନ୍ତି, ସେମାନେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଯଦି ତୁମେ ପ୍ରଥମରୁ ଦଶମ ପଢ଼ୁଛ, ତୁମର କିଛି ଡିସାବିଲିଟି ଅଛି, ତାହେଲେ ପ୍ରି ମାଟ୍ରିକ୍ ସ୍କଲାରସିପ୍ ଏଇଠି ଆପ୍ଲାଏ କରିପାରିବ। ତାପରେ scholarship for top class education କିଛି ବି ଏଇଠି ତୁମମାନଙ୍କୁ ଗୋଟେ ଦେଖାଇ ଦେଉଛି। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯେମିତିକି ଏଇଠି ତୁମେ ଯଦି ଦଶମ ପରେ କୌଣସି ବି କୋର୍ସ କରୁଛ, କିଛି ବି ଡିସାବିଲିଟି ଅଛି, ତୁମେ ଏଇଠି ସ୍କଲାରସିପ୍ ପକାଇ ପାରିବ। ବୁଝିପାରୁଛ ପିଲାମାନେ? ଏଇଠି ତୁମମାନଙ୍କୁ ଫାଇନାଲି ମଧ୍ୟ ଏଠି କହିଦେଇଛି। ଏ ଯେଉଁ ଟପ୍ କ୍ଲାସ୍ରେ ମଧ୍ୟ ଏଠି ଦେଖିପାରିବ, ଯଦି ବି କିଛି ତୁମମାନଙ୍କର ଡିସାବିଲିଟି ଅଛି, ବୁଝିପାରୁଛ? ତୁମମାନଙ୍କୁ ଏଠି ଦେଖାଇ ଦେଉଛି ପିଲାମାନେ। ବର୍ତ୍ତମାନ ଦେଖିବା ତୁମମାନଙ୍କର ନେକ୍ସଟ ଡିପାର୍ଟମେଣ୍ଟ କ'ଣ ଅଛି। ନେକ୍ସଟ ଡିପାର୍ଟମେଣ୍ଟ ଦେଖିପାରୁଥିବ ପିଲାମାନେ, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍, ଯେଉଁଥିରେ ଅଧିକ ପିଲା ସବୁ 99% ପିଲା ଏଇ ଅଣ୍ଡରରେ ଆପ୍ଲାଏ କରିଥାନ୍ତି। ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଏଠି ଚୁଜ୍ କରିଦେବ। ଚୁଜ୍ କରିକି ସର୍ଚ୍ଚ ଉପରେ କ୍ଲିକ୍ କରିଦେଲେ ତୁମମାନଙ୍କର କେଉଁଠି ଏଠି ଯାଉଛି, ତୁମେ ଏଠି ଦେଖିପାରିବ କେଉଁ କେଉଁ ସ୍କିମ୍ ତୁମମାନଙ୍କୁ ମିଳୁଛି। ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ପିଲାମାନେ, ଏ ସେଣ୍ଟ୍ରାଲ ସେକ୍ଟର ଯେଉଁମାନେ ସବୁ କଲେଜ ୟୁନିଭର୍ସିଟିରେ କୌଣସି ବି କୋର୍ସ କରୁଛ, ଏଠି ଦେଖାଇ ଦେଉଛି। ଲାଷ୍ଟ ଡେଟ୍ ହେଉଛି 15/11/2025। ତୁମେ ଏଇ FAQ ଉପରେ କ୍ଲିକ୍ କରିକି ଦେଖିପାରିବ। ତ ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚିନ୍ ତୁମେ ଏଠି ଦେଖିପାରିବ ସମ୍ପୂର୍ଣ୍ଣ ଡିଟେଲ୍ସରେ। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ପ୍ରୋତ୍ସାହନ ଯୋଜନା, ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ପିଲାମାନେ। What are the eligibility criteria for the applying the central sector scheme? ତୁମେ ଯଦି +3, PG, BTech ଯାହା ବି କୋର୍ସ କରୁଛ, ତୁମେ ଏଇ ସେଣ୍ଟ୍ରାଲ ସେକ୍ଟର ସ୍କିମ୍କୁ ଆପ୍ଲାଏ କରିପାରିବ। PMUSP central sector scheme। ତ ଦେଖିପାରୁଥିବ, eligibility condition for fresh application: student who are above 80 percentile of successful candidates in the relevant stream from a particular board of examination. ଯଦି ତୁମେ +2 ପିଲାମାନେ 80% ଉପରେ ରଖିଛ, ପରସେଣ୍ଟାଇଲ୍ ଉପରେ ରଖିଛ, ତାହେଲେ ଆପ୍ଲାଏ କରିପାରିବ। ଷ୍ଟୁଡେଣ୍ଟ ପରସୁଇଂ ରେଗୁଲାର କୋର୍ସ, ତୁମେ ରେଗୁଲାର କୋର୍ସ କରିଥିବାର ଅଛି। Having family income up to 4 lakh per annum, 4.5 lakh per annum, not receiving any other scholarship. କେବଳ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ପାଇଲେ ଚଳିବ, କିନ୍ତୁ ତୁମେ ଏଇ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଆଉ କୌଣସି ସ୍କଲାରସିପ୍ ଯେମିତି ପାଉନଥିବ। ତ diploma student are not eligible. ତ ଏଇଠି ଡିପ୍ଲୋମା ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେନି। ସେମାନେ ଆପ୍ଲାଏ କରିବେ ଯଦି ସେମାନଙ୍କର କଲେଜ AICTE ଦ୍ୱାରା, ଯେଉଁଟାକି ତୁମମାନଙ୍କୁ ଫାଷ୍ଟରେ କହିଲି, ସେଇଠି ଆପ୍ଲାଏ କରିବେ ଯଦି ତୁମେ ଡିପ୍ଲୋମା କରୁଛ କି ବିଟେକ୍ କରୁଛ, କାରଣ ସେଇ କ୍ୟାଟେଗୋରୀ। ଏଇଠି +3, PG, ଯେଉଁ MBBS, nursing ଯେଉଁମାନେ କରୁଛ, ଏଇ ଅଣ୍ଡରରେ ଆପ୍ଲାଏ କରିବେ। Student who are taken a drop after +2, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଦେଖାଇ ଦେଉଛି ପିଲାମାନେ, କେଉଁ କେଉଁ କୋର୍ସ କରୁଥିଲେ ମଧ୍ୟ ତୁମେମାନେ ପାଇବ। ଏଇଠି ଦେଖିପାରୁଥିବ, ତୁମେ ଏଇଠି ପୁରା ପାଇଯିବ। କେତେ ଟଙ୍କା କ'ଣ ପାଇବ ଦେଖ ପିଲାମାନେ, 12,000 ପର ଆନମ୍ ଗ୍ରାଜୁଏସନ୍ ଲେଭେଲରେ ତୁମେ ପାଇବ। ଯେଉଁମାନେ ସବୁ +2ରେ 80% ରଖିକି ବର୍ତ୍ତମାନ ପଢ଼ୁଛ +3 ଫାର୍ଷ୍ଟ ଇୟର୍, ସେମାନେ ଆପ୍ଲାଏ କରିବ, 12,000 ଟଙ୍କା ମିଳିବ। ଆଉ ଯଦି ତୁମେ କିଛି ବି କୋର୍ସ କରୁଛ PG post ଗ୍ରାଜୁଏସନ୍ରେ, ତାହେଲେ 20,000 ପାଇବ। ତାହେଲେ ତୁମେ ଯଦି +2ରେ ତୁମେ ଯଦି 80% ରଖିଛ, ଏବେ ଯଦି ତୁମେ PG first year ଅଛ, 20,000 ପାଇବ ପିଲାମାନେ। ଏବେ ଯାଇକି ଆପ୍ଲାଏ କରିନିଅ, ବୁଝିପାରୁଛ? ଲାଷ୍ଟ ଡେଟ୍ ହେଉଛି 15 ନଭେମ୍ବର। ଏଠି ତୁମେ ଦେଖିପାରୁଥିବ, how a second, third, fourth year student get scholarship. ତ ପିଲାମାନଙ୍କ ମନରେ ଥିଲା କି ଯଦି ସେମାନେ ଫାର୍ଷ୍ଟ ଇୟର୍ ଆପ୍ଲାଏ କରୁନାହାନ୍ତି, second, third, fourth year apply କରିପାରିବେ କି? ଦେଖିପାରୁଥିବ ପିଲାମାନେ, all the student finally selected for the scholarship in the first year are eligible for the renewal. ତ ପିଲାମାନେ ଦେଖ, ତୁମେ ଫାର୍ଷ୍ଟ ଇୟର୍ ଆପ୍ଲାଏ କରିଥିବ, ଯଦି ତୁମେ ପାଇଥିବ ଫାର୍ଷ୍ଟ ଇୟର୍, ତାହେଲେ ରିନ୍ୟୁଆଲ୍ କରିବ, ଆଉ ତୁମେ ଆପ୍ଲାଏ କରିପାରିବ ନାହିଁ। ଏଠି ପୁରା ଲେଖିଦେଇଛି ପିଲାମାନେ, ତୁମେ ଯାଇକି ଦେଖିପାରିବ। ତ ଏଇ କ୍ୟାଟେଗୋରୀ ଅଣ୍ଡରରେ ବା ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ କେଉଁମାନେ ଆପ୍ଲାଏ କରିବେ ଜାଣିପାରିଲେ ପିଲାମାନେ? ଯେଉଁମାନେ ସବୁ ପୋଷ୍ଟ ଗ୍ରାଜୁଏସନ୍ କିମ୍ବା କରୁଛ ଆମର +3 PG କରୁଛ, ସେମାନେ ଏଇ ଅଣ୍ଡରରେ। ଆଉ ଫାଷ୍ଟ ଯେଉଁଟା କହିଲି, ସେଇଠି ଆପ୍ଲାଏ କରିବେ କେଉଁ ପିଲାମାନେ? ITI, diploma, BTech ପିଲାମାନେ। ତାପରେ ଆଉ ସେକେଣ୍ଡରେ ଯେଉଁ କହିଲି ଡିପାର୍ଟମେଣ୍ଟଟା, ସେଇଟା ଯେଉଁମାନଙ୍କର ଡିସାବିଲିଟି ଥିବ। ମୁଁ କହିଦେଉଛି ପିଲାମାନେ, ତୁମେ ଯାଇକି ଆପ୍ଲାଏ କରିନିଅ, ପୁରା ମିଳିବ ପିଲାମାନେ। ତୁମେ ଓଡ଼ିଶାର ସ୍କଲାରସିପ୍ ପାଇଲେ ମଧ୍ୟ ସେଇ ଷ୍ଟେଟ୍ର ମଧ୍ୟ ପାଇବ।
ବୁଝିପାରିଛ? ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି ତୁମମାନଙ୍କର? ଡିପାର୍ଟମେଣ୍ଟ ଅଫ୍ ସ୍କୁଲ ଏଜୁକେସନ୍। ଏଇଠି ସ୍କୁଲ ପିଲା ଆପ୍ଲାଏ କରିବେ। ବର୍ତ୍ତମାନ ସ୍କୁଲ କଲେଜ ଯେଉଁ କଲେଜ ପିଲାଙ୍କ ପାଇଁ ଏଠି ସର୍ଚ୍ଚ କରିଦିଅ। ତ ସର୍ଚ୍ଚ କରିସାରିଲା ମାନେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଦେଖିବ National Means cum Merit Scholarship, ଯେଉଁଟାକି ପିଲାମାନେ NMMS। NMMS ପିଲାମାନେ, ଏଇଟା NMMS, ଯେଉଁ ତୁମମାନଙ୍କର ନବମ ଶ୍ରେଣୀରେ ପରୀକ୍ଷା ହୋଇଥାଏ NMMS, ଅଷ୍ଟମ ଲାଷ୍ଟ ଆଡ଼କୁ। ତ ଯେଉଁ ଛାତ୍ରଛାତ୍ରୀମାନେ ଏଇ NMMS ଉପରେ ସିଲେକ୍ଟ ହେଇଥାନ୍ତି, ସେମାନେ 4 ବର୍ଷ ନବମ, ଦଶମ, +2 first year, second year 48,000 ଟଙ୍କା ପାଇଥାନ୍ତି। ଏଇଟାରେ ଯାଇକି ଆପ୍ଲାଏ କରିପାରିବେ ଯେଉଁମାନେ ବର୍ତ୍ତମାନ ଅଷ୍ଟମରେ ଅଛନ୍ତି। ଏବେ ଆପ୍ଲାଏ ଚାଲିଛି, 15 ନଭେମ୍ବର ଡେଟ୍ ହେଉଛି ଲାଷ୍ଟ ଡେଟ୍, ବୁଝିପାରୁଛ? ଏବେ ଦେଖିବା ନେକ୍ସଟ ତୁମମାନଙ୍କର ଡେଟ୍ କ'ଣ ଅଛି। ନେକ୍ସଟ ଡେଟ୍ କ'ଣ ଅଛି ପିଲାମାନେ? ନେକ୍ସଟ ତୁମମାନଙ୍କର ଆସିଲା ପିଲାମାନେ, ଏଇଠି ଆସିଲା ତୁମମାନଙ୍କର କ'ଣ? Department of Social Justice Empowerment। ତୁମେ ଏଠି କ୍ଲିକ୍ କରିଦେବ। କେଉଁ ସ୍କଲାରସିପ୍ ଚାଲିଛି, ମୁଁ ତୁମମାନଙ୍କୁ ଏଠି ଦେଖାଇ ଦେଉଛି। ତୁମେ ଏମିତି ଦେଖିପାରିବ, Central Sector Scholarship for Top Class Education for SC student। ଯେଉଁମାନେ ସବୁ SC student ଅଛ, ଯାହା ବି ତୁମେ କୋର୍ସ କରୁଛ, ଏଇ ଅଣ୍ଡରରେ ଆପ୍ଲାଏ କରିପାରିବ। ଏଇଠି ମଧ୍ୟ କେଉଁ କେଉଁ କୋର୍ସ କରୁଥିଲେ ସେ ସମ୍ପୂର୍ଣ୍ଣ ଏଠି ଦେଇଦେଇଥିବ। ଟପ୍ କ୍ଲାସ୍ ମାନେ SC ପିଲାମାନେ, ବୁଝିପାରୁଛ? FAQ ଉପରେ କ୍ଲିକ୍ କରିଦେବ। ତ who is the objective of the scheme? ତ SC student ଯେଉଁମାନେ, ବୁଝିପାରୁଛ, ତୁମେ ଯାହା ବି କରୁଥାଅ, ଆଇଏମ୍ସ ITIରେ ପଢ଼ୁଥାଅ, ଏମ୍ସରେ ପଢ଼ୁଥାଅ, NIT ପଢ଼ୁଥାଅ, NIT ଯାହା ବି ତୁମେ କରୁଛ, ହୋଟେଲ ମ୍ୟାନେଜମେଣ୍ଟ କରୁଥାଅ, ସମ୍ପୂର୍ଣ୍ଣ ଯେଉଁ ଯେଉଁ ଏଇ କୋର୍ସ କରୁଥିଲ, ତୁମେ ଏଠି SCରେ ପଢ଼ୁଛ, ଯଦି SC category ବିଲଙ୍ଗ କରୁଛ, ତାହେଲେ ତୁମେ ଆପ୍ଲାଏ କରିପାରିବ ପିଲାମାନେ, ବୁଝିପାରିଲ? ଏଇଠି ତୁମେ ଏଇଠି ଦେଖିପାରୁଥିବ, ସମ୍ପୂର୍ଣ୍ଣ ଡିଟେଲ୍ସ ତୁମମାନଙ୍କୁ ଏଠି ଦେଖେଇଦେଉଛି। SC student କେବଳ ଆପ୍ଲାଏ କରିପାରିବେ, ବୁଝିପାରୁଛ? ଏଠି ତଳକୁ ମଧ୍ୟ ସ୍କ୍ରୋଲ୍ କରିଦେଉଛି, କେତେ ଟଙ୍କା କ'ଣ ପାଇବେ ମୁଁ ତୁମମାନଙ୍କୁ ଏଠି ଦେଖେଇ ଦେଉଛି। ଯେଉଁମାନେ ସେ SC student category, ତୁମେ ଏଇଠି ଆପ୍ଲାଏ କରିପାରିବ ପିଲାମାନେ। ନେକ୍ସଟ ଦେଖ, ନେକ୍ସଟ ତୁମମାନଙ୍କର କେଉଁ ସ୍କଲାରସିପ୍ ରହିଛି। ନେକ୍ସଟ ତୁମମାନଙ୍କର ଆସିଲା ପିଲାମାନେ, ତ ଏଇଟା ଗଲା ଜଷ୍ଟିସ୍ ଏମ୍ପାୱାରମେଣ୍ଟ। ତ ଏଠି ବ୍ୟାକୱାର୍ଡ଼ କ୍ଲାସେସ୍, ଏଇଟା ବ୍ୟାକୱାର୍ଡ଼ କ୍ଲାସେସ୍ ପିଲାଙ୍କ ପାଇଁ, ଲୋକଙ୍କ ପାଇଁ। ଏଠି ତ ମୁଁ ଦେଖେଇ ଦେଉଛି ଏଇଟା। ତ ଏଇ ଅଣ୍ଡରରେ PMSOC, Central Sector Scheme for Top Class Education in School for OBC, EBC। ତ ପିଲାମାନେ, ଏଇଟା ସ୍କୁଲ ପାଇଁ। ସେଇଠି ଗଲା କଲେଜ ପାଇଁ, ଯେଉଁମାନେ ସବୁ SCର କାଟାଗୋରୀ କରୁଥିବେ। ମୁଁ ତୁମମାନଙ୍କୁ ଏଠି ଦେଖେଇ ଦେଉଛି ମଧ୍ୟ। ଏଇଠି FAQ ଉପରେ କ୍ଲିକ୍ କରିକି ଦେଖେଇ ଦେଉଛି, ଏଇଟା ଆଭେଲେବୁଲ୍ ନାହିଁ। ତ ତୁମେ ଏଠି PMSOC, ଯେଉଁମାନେ ସବୁ OBC, EBC ସବୁ ସ୍କୁଲରେ ପଢ଼ୁଛ, ବର୍ତ୍ତମାନ ଏଠି କଲେଜରେ ପଢ଼ୁଛ, ଯେଉଁମାନେ OBC, EBC, Central Sector Scheme of Top Class Education, ଏଠି ଦେଖେଇ ଦେଉଛି FAQ ଉପରେ କ୍ଲିକ୍ କରିକି, ବୁଝିପାରୁଛ? ଯେଉଁମାନେ ସବୁ SC category, ତୁମେ ଯାଇକି ଏଠି ଆପ୍ଲାଏ କରିପାରିବ। ନେକ୍ସଟ ଦେଖ ପିଲାମାନେ, ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ ତୁମମାନଙ୍କର ଯେଉଁ ଆସୁଛି, ତୁମମାନଙ୍କର ମିନିଷ୍ଟ୍ରି ଅଫ୍ ହୋମ୍ ପାୱାର। ଏଇଟା ଯେଉଁମାନଙ୍କର ଲେବର କାର୍ଡ଼ ଥିବ। ଏଠି ମିନିଷ୍ଟ୍ରି ଅଫ୍ ରେଲୱେରେ ଯେଉଁ ଯେଉଁ ଛାତ୍ରଛାତ୍ରୀଙ୍କର ବାପା ମା ରେଲୱେରେ ଚାକିରି କରିଛନ୍ତି କିମ୍ବା ରେଲୱେରେ କୌଣସି କାରଣ ତାଙ୍କ ବାପା ମାଆଙ୍କର ଦେହାନ୍ତ ହେଇଯାଇଛି, ସେମାନେ ଏଇ ଆପ୍ଲାଏ କରିପାରିବେ। ତାପରେ Ministry of Statistics Programme Implementation, ତାପରେ ଆସିବ Ministry of Tribal Affairs, Northern Eastern Council। ତ ଏରା ବି କିଛି ନାହିଁ। ତ ତମେ ସାଧାରଣତଃ ପିଲା କେଉଁ କ୍ୟାଟେଗୋରୀ ଆପ୍ଲାଏ କରିଥାନ୍ତି ଏଇ ଡିପାର୍ଟମେଣ୍ଟରେ, ମୁଁ ତୁମମାନଙ୍କୁ କହିଦେଉଛି। ଏଇ All India Council for Technical Education, ଯେଉଁମାନେ ସବୁ ଟେକ୍ନିକାଲ କୋର୍ସ କରୁଛ, ଯେମିତିକି ଡିପ୍ଲୋମା, ବିଟେକ୍, ଏଇ ଅଣ୍ଡରରେ ଆପ୍ଲାଏ କର। ଆଉ ଯେଉଁମାନେ ସବୁ ଡିପାର୍ଟମେଣ୍ଟ କିଛି ବି ଡିସାବିଲିଟି ଅଛି, ତୁମେ ସବୁ ଏଇଠି ଆପ୍ଲାଏ କରିବ। ଆଉ ଅଧିକାଂଶ ପିଲା ଏଇ ହାୟର ଏଜୁକେସନ୍ ପିଲାମାନେ ଆପ୍ଲାଏ କରନ୍ତି, ଯେଉଁ ଆମମାନଙ୍କୁ ଆସିଲା, ବୁଝିପାରୁଛ? Department of Higher Education apply କରନ୍ତି, ଯେଉଁମାନେ କି +3, PG, BTech ଯାହା ବି ତୁମେ କୋର୍ସ କରିଥାଅ, ଏଇଠି ଅଣ୍ଡରରେ ଆପ୍ଲାଏ କରିବ, ଯଦି ତୁମେ +2ରେ 80% ଉପରେ ରଖିଛ। ତାପରେ ଡିପାର୍ଟମେଣ୍ଟ ସ୍କୁଲ ଏଜୁକେସନ୍ ତ କହିଦେଲି, ଯେଉଁମାନଙ୍କର ଛୋଟ ପିଲା ଅଛନ୍ତି। ଆଉ ଝିଅ ପିଲାଙ୍କ ପାଇଁ ଗୋଟେ ପ୍ରଗତି ସ୍କଲାରସିପ୍, ଯେଉଁମାନେ ସବୁ ITI, diploma, BTech କରୁଥିବ, ଏଇଟା All India Council for Technical Education, ସେମାନେ ଆପ୍ଲାଏ କରିବେ। ଏବେ ଆସିଲା ପିଲାମାନେ UGC। UGC ଦେଖ, ଯେଉଁମାନେ ସବୁ PG course କରୁଛ, ପୋଷ୍ଟ ଗ୍ରାଜୁଏସନ୍ କରୁଛ, ଏଇ ଅଣ୍ଡରରେ ଯାଇକି ତୁମେ ଆପ୍ଲାଏ କରିବ। ମୁଁ ତୁମମାନଙ୍କୁ ଏଠି ଦେଖାଇ ଦେଉଛି, National Scholarship for Post Graduation Study। ଯେଉଁମାନେ ଯଦି କିଛି ବି ପୋଷ୍ଟ ଗ୍ରାଜୁଏସନ୍ କୋର୍ସ କରୁଛ, ତୁମେ ଏଠି ଆପ୍ଲାଏ କରିପାରିବ। ସ୍କିମ୍ ଫର୍ NER, ବୁଝିପାରୁଛ? ଯେଉଁମାନେ ସବୁ ପୋଷ୍ଟ ଗ୍ରାଜୁଏସନ୍ କରୁଛ, ଏଇ UGC ମାରିକି UGC ଅଣ୍ଡରରେ ଯେଉଁମାନେ ସବୁ ପୋଷ୍ଟ ଗ୍ରାଜୁଏସନ୍ କରୁଛ, ଏଇଠି ଯାଇକି ଆପ୍ଲାଏ କରିବ। ତ ପିଲାମାନେ, ନଭେମ୍ବର 15 ହେଉଛି ନ୍ୟାସନାଲ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍। ତୁମେ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅ। ଯଦି ବି ଆପ୍ଲାଏ କରିବାକୁ ଚାହୁଁଛ, ତୁମେ ଆମକୁ ଟେଲିଗ୍ରାମ ଚ୍ୟାନେଲରେ କଣ୍ଟାକ୍ଟ କର। ଆଉ NSP scholarship ନେଇକି କିଛି ବି ଡାଉଟ୍ ଥିଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଅ, ମୁଁ ତୁମମାନଙ୍କୁ ରିପ୍ଲାଏ ଦେବାକୁ ଟ୍ରାଏ କରିବି। ରହୁଛି, ଭିଡ଼ିଓଟା ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିଦେବ। ଜୟ ଜଗନ୍ନାଥ।